ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏକଦମ ଲସି ଭଳି ଟେଷ୍ଟ ଆଉ ଟେକ୍ସଚର ରହିବ। ଗୋଟେ ଗ୍ଲାସ୍ ପିଇଦେଲେ ମନଆତ୍ମା ପୁରା ଶାନ୍ତି ହେଇଯିବ। ଆଜି ଆମେ ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ସାଗୁ ପଣା ବନେଇବା। ଏମିତି ତ ଆପଣମାନେ ଏଇ ପଣାକୁ ଓଷା ବାର ବ୍ରତରେ ପିଇପାରିବେ, କିନ୍ତୁ ଖରାଦିନ ଚାଲିଛି, ଆପଣମାନେ ଏମିତି ପଣା ଥଣ୍ଡା ଥଣ୍ଡା ବନେଇକି ଖରାଦିନର ମଜା ନେଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଟେଷ୍ଟି ସାଗୁ ପଣା ବନେଇବା ପାଇଁ ପ୍ରଥମ ଜିନିଷ ତ ଆମକୁ ସାଗୁ ହିଁ ଦରକାର। ତ ଏଠି ଦେଖନ୍ତୁ, ମୁଁ ଅଧା କପ୍ ବା 50 ଗ୍ରାମର ଶାଗୁକୁ ବତୁରେଇକି ରଖିଛି। ଶାଗୁ ଆମର ଭଲ ଭାବରେ ବତୁରିବା ଦରକାର, ତାହେଲେ ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ବତୁରି ଯାଇଛି। ଶାଗୁକୁ ପ୍ରଥମେ କ'ଣ କରିବେ, 2ରୁ 3 ଥର ଧୋଇଦେବେ। ତାପରେ ଶାଗୁ ଯେତିକି ଲେଭେଲର ଥିବ, ତାର ଉପରକୁ 2 ଇଞ୍ଚ ଅଧିକା ପାଣି ଦେଇକି ଆକୁ ବତୁରିବା ପାଇଁ 2ରୁ 3 ଘଣ୍ଟା ଛାଡ଼ିବେ। ଏମିତି ବତୁରିବା ଦ୍ୱାରା ଶାଗୁ ପୁରା ଗୋଟା ଗୋଟା ହେଇକି ରହିବ ଆଉ ଭଲ ଭାବରେ ବତୁରିଯିବ। ଏଠି ମୁଁ ବଡ଼ ଦାନାବାଲା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନାବାଲା ଶାଗୁ ବି ଏଠି ନେଇପାରିବେ। ତ ଶାଗୁକୁ ଏବେ ସାଇଡ଼୍ରେ ରଖିବା। ଆଉ ସେକେଣ୍ଡ ଜିନିଷ ଯେଉଁଟା ଦରକାର, ସେଇଟା ହେଉଛି ଏଠି ମୁଁ ନେଇଛି ମିଶ୍ରି ପାଣି। ପାଖାପାଖି 70ରୁ 80 ଗ୍ରାମର ମିଶ୍ରିକୁ ମୁଁ ଏଠି ପାଣିରେ ଭିଜେଇକି ରଖିଥିଲି। ତ ଇଏ ଭିଜି ଯାଇଛି ଭଲ ଭାବରେ। ଆପଣ ଚାହିଁଲେ ମିଶ୍ରି ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଚିନି ବଦଳରେ ଆପଣ ମିଶ୍ରି ହିଁ ୟୁଜ୍ କରନ୍ତୁ, କାହିଁକିନା ଉପାସ ବ୍ରତରେ ଆପଣଙ୍କର ପେଟ ଗରମ ହେଇଥାଏ ନା, ମିଶ୍ରି ନେଲେ ପେଟ ଥଣ୍ଡା ରହିବ ଆଉ ହେଲ୍ଦି ବି ରହିବ। ତ ଆକୁ ସାଇଡ଼୍ରେ ରଖିବା, ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ପ୍ରଥମେ ଆମେ ଶାଗୁ ଯେଉଁ ବତୁରେଇକି ରଖିଥିଲେ ତାକୁ ଦେଇଦେବା। ତ ସବୁ ଶାଗୁ ଦେବାନି, ଏଠି ମୁଁ ଅଧା ଶାଗୁ ଦେଇଦେଇଛି ମିକ୍ସିଂ ଜାର୍ରେ, ବାକିଟା ଆମେ ରଖିବା, ପଣା କଲାବେଳେ ପକାଇବା। ତ ଏବେ ଆମେ ଏଥିରେ ଦେଇଦେବା ଦହି। ଏଠି ପୁରା ଫ୍ରେଶ୍ ଦହି ନେଇଛି, ହାଲକା ଟିକେ ଖଟା ଦହି ହେଲେ ଚଳିବ, ମାତ୍ର ବେଶୀ ଖଟା ଦହି ନେବେନି। ତ ଗୋଟେ ଗିନା ଏଠି ମୁଁ ଦହି ନେଇଛି। ଏବେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ରଖିଥିବା ପାଚିଲା କଦଳୀକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଏଥିରେ ଦେବା ନଡ଼ିଆ କୋରା। ଏଠି ମୁଁ ଫାଳେ ନଡ଼ିଆକୁ କୋରିକି ରଖିଛି। ତ ସବୁଯାକ ନଡ଼ିଆ ଏଠି ଦେବାନି, ଅଧାରୁ କମ୍ ନଡ଼ିଆ ଦେବା, ବାକି ରଖିଦେବା, ପଛରେ ୟୁଜ୍ କରିବା। ଆଉ ଏଇଠି 1/4 3 ସ୍ପୁନ୍ର ଗୋଲମରିଚ ଗୁଣ୍ଡ, ଆଉ ଏଇଠି ତିନି ଚାରିଟା ଗୁଜୁରାତିର ମଞ୍ଜିକୁ ଦେବା ଆମେ, ତାର ଚୋପାକୁ ମୁଁ ଦେଇନି ଏଇଠି। ଆଉ ଏବେ କ'ଣ କରିବା, ଆକୁ ଗ୍ରାଇଣ୍ଡ କରିକି ନେଇକି ଆସିବା। ତ ଯଦି ଆପଣ ମିଶ୍ରି ଜାଗାରେ ଚିନି ନେବେ, ତାହେଲେ ଚିନିକୁ ଏଇ ଜାଗାରେ ଦେଇକି ହିଁ ଆପଣମାନେ ଗ୍ରାଇଣ୍ଡ କରିନେବେ। ତ ଏକଦମ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଯଦି ଟିକେ ଟିକେ ଖଦଡ଼ା ରହିବ, ତାହେଲେ ଚଳିବ। ତ ଏବେ ଆକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରିନେବା। ଏମିତି ଯଦି ଆପଣମାନେ କିଛି କିଛି ଜିନିଷକୁ ଗ୍ରାଇଣ୍ଡ କରିକି ନେବେ, ଆପଣଙ୍କର ପଣାର ଟେକ୍ସଚରଟା ଏକଦମ ଲସି ଭଳିଆ ଲାଗିବ, ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ବାକି ସବୁ ଜିନିଷ ଏଥିରେ ମିଶାଇବା। ପ୍ରଥମେ ଆମେ ଆମର ବଳକା ବତୁରା ଶାଗୁ ଏଥିରେ ଦେବା। ଶାଗୁ ସବୁଗୁଡ଼ା ଗ୍ରାଇଣ୍ଡ କରିବେନି, ଅଳ୍ପ ଟିକେ ଏମିତି ପଣାରେ ପକାଇବେ ଗୋଟା, ଯେମିତିକି ପିଇଲା ବେଳେ ଲାଗିବ ଯେ ହଁ, ଆମେ ସାଗୁ ପଣା ହିଁ ପିଉଛେ। ଏବେ ଆମେ ଆମର ବଳକା ନଡ଼ିଆ କୋରାକୁ ଦେବା। ତ ସବୁ ନଡ଼ିଆ କୋରା ଦେବାନି, ଅଧା ଦେବା ଓ ଅଧା ଗାର୍ନିସ୍ କରିବା ପାଇଁ ରଖିବା। ଆଉ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ପାଚିଲା କଦଳୀକୁ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା କାଟି ରଖିଥିବା ପାଚିଲା ଆମ୍ବ। ଆମ୍ବ ସବୁବେଳେ ମିଠା ହିଁ ନେବେ। ଏଇଠି ମୁଁ ଫାଳେ ଆମ୍ବକୁ କାଟିକି ରଖିଛି, ତ ଅଧା ଆମ୍ବ ପକାଇବା, ଅଧା ସଜେଇବା ପାଇଁ ରଖିବା। ଆଉ ଏଇଠି ଦେଖନ୍ତୁ, ଚାରି ପାଞ୍ଚଟା ଅଙ୍ଗୁରକୁ ବି କାଟିକି ରଖିଛି। ଅଙ୍ଗୁର ସବୁବେଳେ ଆପଣ ମିଠା ହିଁ ନେବେ, ଖଟା ଅଙ୍ଗୁର ବିଲକୁଲ ବି ନେବେନି। ଆଉ ଏଇଠି ଦେଖନ୍ତୁ, ନେଇଛି ଆମର ଡାଳିମ୍ବ ମଞ୍ଜି। ଏଇଠି ଡାଳିମ୍ବ ମଞ୍ଜି 2-3 ଚାମଚ ଦେବା, ବାକି ଟିକେ ରଖିଦେବା ବଚେଇକି ଗାର୍ନିସ୍ କରିବା ପାଇଁ। ଆଉ ତାପରେ ଏଠି ମୁଁ ଦେଇଦେଉଛି କଟା ହେଇଥିବା ଆମର ସେଉ। ସେଉ ଗୋଟେ ଛୋଟ ସାଇଜ୍ର ସେଉକୁ ମୁଁ କାଟିକି ନେଇଛି। ତ ସେଉ ଦେଇସାରିଲା ପରେ ଏଇଠି ମୁଁ ନେଇଛି ଦେଖନ୍ତୁ କିଛି ଡ୍ରାଏ ନଟ୍ସ, ଯେଉଁଥିରେ କି କାଜୁ ଚାରି ପାଞ୍ଚଟା, ବାଦାମ ତିନି ଚାରିଟା ଆଉ କିଛି କିସମିସ୍, ତାକୁ ଟିକେ ଛେଚିକି ଏଠି ନେଇଛି। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇଦେବା। ଆପଣଙ୍କୁ ଯେଉଁ ଫ୍ରୁଟ୍ସଟା ପସନ୍ଦ ନୁହଁ, ଆପଣ ନେବେନି, ଯେଉଁଟା ପସନ୍ଦ ଏଥିରେ ଆଡ଼୍ କରିପାରିବେ। ଏଥିରେ ମୁଁ ଦେଇଦେଉଛି ଏବେ ଆଇସ୍ କ୍ୟୁବ୍। ଯଦି ଆପଣଙ୍କୁ ଥଣ୍ଡା ଥଣ୍ଡା ଟିକେ ପିଇବାକୁ ଭଲ ଲାଗେ ନା, ଆପଣ ଟିକେ ଆଇସ୍ କ୍ୟୁବ୍ ବା ଥଣ୍ଡା ପାଣି ୟୁଜ୍ କରିପାରିବେ। ତ ଏଇଠି ଆମର ଯେଉଁ ମିଶ୍ରିକୁ ଆମେ ଭିଜେଇକି ରଖିଥିଲେ, ସେ ମିଶ୍ରି ପାଣି ଏଇଠି ମୁଁ ଦେଇଦେଇଛି। ତ ଏବେ ଆକୁ ଭଲ ଭାବରେ ଏଠି ମିଶାଇବା। ତ ଆପଣମାନେ ନିଜ ହିସାବରେ ଏଇ ଯେଉଁ ପଣାର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ଆଉ ଏଇଠି ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ସେଇଟା ହେଉଛି ଛେନା। ତ ଏଠି ମୁଁ ଅଧା ଲିଟର କ୍ଷୀରର ଛେନାକୁ ଘରେ ହିଁ ଛେନା ଛିଡ଼େଇଥିଲି। ତ ଯେତିକି ଛେନା ବାହାରିଛି, ସବୁଯାକ ଛେନା ଏଠି ମୁଁ ଦେଇଦେଉଛି। ଛେନାକୁ ଦେଇକି ଆମେ ଏବେ ଆଉଥରେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଯେତିକି ପଣା ବା ସରବତ ବନେଇଛି, ତିନି ଜଣ ଆକୁ ଆରାମସେ ପିଇପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏହାର କନସିଷ୍ଟେନ୍ସି କେମିତି ଅଛି ଦେଖନ୍ତୁ, ବେଶୀ ମୋଟା ନୁହେଁ ବା ବେଶୀ ପତଳା ନୁହେଁ। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ଆପଣମାନେ ପାଣି ଦେଇକି ଆକୁ ଆଡ଼ଜଷ୍ଟ କରିବେ। ତ ଏଇଠି ଆମର ପଣା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଗାର୍ନିସ୍ କରିବା ତାକୁ। ସାଗୁ ପଣା ବା ସାଗୁ ଲସିକି ସଜାଇବା ପାଇଁ ଏଠି କିଛି କଟା ହେଇଥିବା ଚେରି ଆଉ କିଛି ଗୋଟା ଚେରି ମୁଁ ରଖିଛି। ପ୍ରଥମେ ଆମେ ଗ୍ଲାସ୍ରେ କଟା ହେଇଥିବା ଚେରି କିଛି ଦେଇଦେବା, ତାପରେ ଆମର ସରବତକୁ ଦେଇଦେବା।
ଏବେ ଆମେ କଟା ହେଇଥିବା କିଛି ପାଚିଲା ଆମ୍ବ ଦେଇଦେବା। ତାପରେ ଆମର ନଡ଼ିଆ କୋରା ଦେଇଦେବା। ତାପରେ ଆମର ଡାଳିମ୍ବ ମଞ୍ଜି କିଛି ଦେଇଦେବା। ଏବେ ଆମେ କାଜୁ, ବାଦାମ, କିସମିସ୍ ଦେଇକି ସଜେଇବା। ଏବେ ଆମେ କିଛି କଟା ଚେରି ଆଉ କିଛି ଗୋଟା ଚେରି ଦେଇକି ୟାକୁ ସଜେଇଦେବା। ଆପଣଙ୍କ ମନ ପସନ୍ଦ ହିସାବରେ ଆପଣ ଯାହା ବି ଉପରେ ଦେଇକି ଏଠି ଡେକୋରେଟ୍ କରିପାରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଥଣ୍ଡା ଥଣ୍ଡା ସାଗୁ ପଣା ବା ସାଗୁ ଲସି। ଆପଣମାନେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।